ଏକ ବିଶାଳ ଜଙ୍ଗଲରେ ସମସ୍ତ ପଶୁ ଶାନ୍ତିରେ ରହୁଥିଲେ। କିନ୍ତୁ ହଠାତ୍ କିଛି ଦିନ ହେଲା ଜଙ୍ଗଲରେ ଏକ ବଡ଼ ବାଘର ଆତଙ୍କ ଆରମ୍ଭ ହୋଇଗଲା। ରାତି ହେଲେ ଦୂରରୁ ବାଘର ଗର୍ଜନ ଶୁଣାଯାଉଥିଲା।
ପୁଣି ବାଘର ଗର୍ଜନ, ଆମେ କେଉଁଠିକି ଯିବା?
ଏହା ଶୁଣି ଗଜୁ ହାତୀ କହିଲା,
ସମସ୍ତେ ନିଜ ନିଜ ଘରେ ରୁହ, ବାହାରକୁ ଯିବା ନାହିଁ।
ଭୟରେ ସେମାନେ ନିଜ ନିଜ ଘରକୁ ପଳେଇଗଲେ। ବାଘ ଭୟରେ ପଶୁମାନେ ଜଙ୍ଗଲର ଗଭୀର ଅଞ୍ଚଳକୁ ଚାଲିଗଲେ। ପକ୍ଷୀମାନେ ମଧ୍ୟ ଗଛ ଛାଡ଼ି ଅନ୍ୟତ୍ର ଚାଲିଗଲେ। କିନ୍ତୁ ଏଇ ବାଘଟା ଆସିଲା କେଉଁଠୁ? ଆମେ ଏହା ଜାଣିବା ଦରକାର।
ହେଲେ ଚିକୁ, ତୁମେ ତାକୁ ଖୋଜିବାକୁ ଯିବନି, ବହୁତ ବିପଦ ହୋଇପାରେ।
ମୁଁ ଏକା ଯିବି ନାହିଁ, ଗଜୁ ଭାଇ ମୋ ସହିତ ଯିବେ। ଚିକୁ ଓ ଗଜୁ ଜଙ୍ଗଲ ଭିତରକୁ ଗଲେ। ସେମାନେ ମାଟିର ବଡ଼ ବଡ଼ ପାଦଚିହ୍ନ ଦେଖିଲେ।
ଆରେ ଚିକୁ, ଇଏ ଦେଖ। ଏଗୁଡ଼ିକ ନିଶ୍ଚୟ ବାଘର ପାଦଚିହ୍ନ।
କିନ୍ତୁ ଦେଖନ୍ତୁ, ପାଦଗୁଡ଼ିକ ଜଙ୍ଗଲ ଭିତରକୁ ନୁହେଁ, ପାହାଡ଼ ଆଡ଼କୁ ଯାଇଛି। ତାପରେ ସେମାନେ ପାଦଚିହ୍ନକୁ ଅନୁସରଣ କରି ବାଘର ସନ୍ଧାନରେ ଆଗକୁ ଚାଲିଲେ। ଶେଷରେ ସେମାନେ ଏକ ପୁରୁଣା ଗୁମ୍ଫା ପାଖରେ ପହଞ୍ଚିଗଲେ। ଗଜୁ ଭାଇ, ଭିତରୁ କିଛି ଶବ୍ଦ ଆସୁଛି।
ବାଘ ନିଶ୍ଚିତ ଭାବେ ଏଇ ଗୁମ୍ଫା ଭିତରେ ହିଁ ଅଛି।
ଚିକୁ ଓ ଗଜୁ ମିଶି ଧୀରେ ଧୀରେ ଗୁମ୍ଫା ଭିତରକୁ ଗଲେ। ସେମାନେ ଦେଖିଲେ ବାଘଟି ଏକାକୀ ବସିଛି। ବାଘକୁ ଦେଖି ଚିକୁ ଠେକୁଆ ସାହସର ସହିତ ପଚାରିଲା, ତୁମେ ଆମକୁ ଭୟ କାହିଁକି ଦେଉଛ?
ମୁଁ କାହାକୁ ଭୟ ଦେବାକୁ ଚାହୁଁନି। ତାହେଲେ ପ୍ରତି ରାତିରେ ତୁମେ ଏମିତି ଗର୍ଜନ କାହିଁକି କରୁଛ?
ଏହା ଶୁଣି ବାଘ ମୁଣ୍ଡକୁ ତଳକୁ କରିଦେଲା। ବାଘ କହିଲା,
ମୋ ଛୋଟ ଛୁଆଟି ଏହି ଗୁମ୍ଫା ଭିତରେ ଅସୁସ୍ଥ ହୋଇ ପଡ଼ିଛି। ତାକୁ ଏକା ଛାଡ଼ି ମୁଁ କେଉଁଠି ଯାଇପାରୁନି। ତାହାର ମା ବି ଏହି ଦୁନିଆରେ ଆଉ ନାହିଁ। ସେଥିପାଇଁ ଭୟରେ ମୁଁ ଗର୍ଜନ କରୁଥିଲି।
ଏହା ଶୁଣି ଚିକୁ ଓ ଗଜୁ ବୁଝିଗଲେ ଯେ ବାଘଟି ନିର୍ଦ୍ଦୟ ନୁହେଁ, ସେ ନିଜ ଛୁଆ ପାଇଁ ଚିନ୍ତିତ ଥିଲା। ଏହା ଶୁଣି ଠେକୁଆ କହିଲା, ତୁମେ ଆମକୁ ସତ କହିଛ, ଆମେ ତୁମ ଛୁଆକୁ ସାହାଯ୍ୟ କରିବୁ।
ତୁମେ ମୋତେ ସାହାଯ୍ୟ କରିବ?
ହଁ, ଜଙ୍ଗଲରେ ସମସ୍ତେ ଏକାଠି ରହିଲେ ହିଁ ଜଙ୍ଗଲର ଶାନ୍ତି ରହିବ।
ତାପରେ ଚିକୁ ଜଙ୍ଗଲର ଔଷଧୀୟ ଗଛର ପତ୍ର ଆଣିଲା, ଗଜୁ ପାଣି ଆଣିଲା ଓ ମିନି ନରମ ପତ୍ର ଆଣି ଛୁଆଟି ପାଇଁ ଶୋଇବା ଜାଗା କଲା। କିଛି ସମୟ ପରେ ବାଘର ଛୁଆ ଧୀରେ ଧୀରେ ଉଠିଲା। ଆଉ ବାଘ ତା ଛୁଆକୁ ଦେଖି ଖୁସି ହୋଇଗଲା।
ମୋ ଛୁଆ ଭଲ ହୋଇଗଲା। ତୁମ ସମସ୍ତଙ୍କୁ ଧନ୍ୟବାଦ।
ତାପରେ ବାଘ ନିଜେ ସିଂହ ରାଜା ପାଖକୁ ଯାଇ ସମସ୍ତ କଥା କହିଲା।
ତୁମେ ଆମକୁ ଭୟ ଦେଉଥିଲ, କିନ୍ତୁ ଆଜି ମୁଁ ତୁମର ପରିସ୍ଥିତି ବୁଝିପାରୁଛି।
ସିଂହ ରାଜାର କଥା ଶୁଣି ବାଘ କହିଲା,
ମୁଁ ମଧ୍ୟ ଭୁଲ କରିଥିଲି। ଏଣିକି ମୁଁ କାହାକୁ ଅନାବଶ୍ୟକ ଭୟ ଦେବି ନାହିଁ।
ସେହି ଦିନଠାରୁ ବାଘର ଆତଙ୍କ ଶେଷ ହେଲା। ବାଘ ନିଜ ଅଞ୍ଚଳରେ ଶାନ୍ତିରେ ରହିଲା ଏବଂ ଅନ୍ୟ ପଶୁମାନେ ମଧ୍ୟ ତାକୁ ଭୟ ନ କରି ସମ୍ମାନ କରିବାକୁ ଲାଗିଲେ। ଏଥିରୁ ଆମକୁ ଶିକ୍ଷା ମିଳେ, କାହାର ପରିସ୍ଥିତି ନ ଜାଣି ତାଙ୍କୁ ଖରାପ ଭାବିବା ଉଚିତ ନୁହେଁ। ଦୟା ଓ ବୁଝାମଣା ଦ୍ୱାରା ବଡ଼ ସମସ୍ୟା ମଧ୍ୟ ସମାଧାନ ହୋଇପାରେ।